ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ବିଭିନ୍ନ ଦାବି ସମ୍ପନ୍ନ ଏକ ପତ୍ର ଜିଲ୍ଲା ଡିପିଏଚ୍ଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଠିକାରେ ସ୍ୱାସ୍ଥ୍ୟ କର୍ମଚାରୀମାନେ ଓଡ଼ିଶାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ନିଜ ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ସେମାନଙ୍କୁ କରାଯାଉଛି ଅଣଦେଖା, ଯାହାର ପ୍ରତିବାଦରେ ଆସନ୍ତାକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇବେ ସଂଘ। କାର୍ଯ୍ୟରେ ଅସହଯୋଗ କରିବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ନାଁ ହେଉଛି ରାମଚନ୍ଦ୍ର ସାହୁ, ବିପିଏମ୍, ଚିକିଟି ବ୍ଲକ।
କ'ଣ କହିବେ, ଆଜି ଯେଉଁଭଳି ଭାବେ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ରହିଛି କାରଣ?
ତ ଆମ ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଦୀର୍ଘ 15 ବର୍ଷ ହେଲା 340 ମାନେ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ଷ୍ଟାଫ୍ କାମ କରି ଆସୁଅଛୁ। ତ ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ଆଜି ପର୍ଯ୍ୟନ୍ତ କୌଣସି ସ୍ତରରେ ବି ଫୁଲଫିଲ୍ ହେଲା ନାହିଁ। ସେ ନ୍ୟାଯ୍ୟ ଦାବି ଗୁଡ଼ିକ ଥିଲା ଯେ ଆମକୁ ନନ୍ ମେଡ଼ିକାଲ ପବ୍ଲିକ୍ ମ୍ୟାନେଜମେଣ୍ଟ କ୍ୟାଡର ସୃଷ୍ଟି କରାଯାଉ, ଆଉ ସପ୍ତମ କମିଶନର ବେତନ ଠିକ୍ସେ ଦିଆଯାଉ ରେଗୁଲାର ଏମ୍ପ୍ଲୟି ଭଳିଆ, ଆମର ସାମାଜିକ ସୁରକ୍ଷାକୁ ଆମ ପାଇଁ ପଦକ୍ଷେପ ନିଆଯାଉ, ଆଉ ଗୋଷ୍ଠୀ ବୀମା ଇନ୍ସୁରାନ୍ସ ପଲିସି କରାଯାଉ। ଆଉ ଯେଉଁ କୋଭିଡ଼ ପିରିୟଡ଼ରେ ଆମେ ଯେଉଁ କାମ କରିଥିଲୁ ଦିନ ରାତି ଏକାଠି ହୋଇ, ଜୀବନ ମରଣକୁ ସାମ୍ନା କରି, ଜୀବନ ମରଣ ଇଏ ତଳିତଳାନ୍ତ କରି, ତା'ର କିଛି ଇନସେଣ୍ଟିଭ୍ ଆମକୁ ଦିଆଯାଉ। ଏହି ଦାବି ନେଇ ଆମେ ଆଜି ସରକାରଙ୍କ ପାଖରେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
କେତେ ଦିନ ଯାଏଁ ଆନ୍ଦୋଳନ କରିବେ?
ଏହି ଆନ୍ଦୋଳନ ଆମେ 10 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ କହିଛୁ। ଯଦି 10 ତାରିଖ ଭିତରେ ଯଦି କିଛି ନ କଲେ ଇଏ ଚାଲୁ ରହିବ ଏ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ।
କାର୍ଯ୍ୟ ବନ୍ଦ କରିବେ ନା ଅସହଯୋଗ କରିବେ, କ'ଣ କରିବେ?
ମାନେ ଆମେ କୌଣସି କାମ କରିବୁ ନାହିଁ, କୌଣସି ମାନେ ଅଫିସ୍ ଯିବୁ ମାତ୍ର କୌଣସି କାମ କରିବୁ ନାହିଁ।
ଯେହେତୁ କୋଭିଡ ଟିକାକରଣ ପର୍ଯ୍ୟାୟ ଅଛି।
କୋଭିଡ଼, ହଁ, ଆମେ କୋଭିଡ଼ ଟିକାକରଣରେ ମଧ୍ୟ ସହଯୋଗ କରିବୁ ନାହିଁ।
ହଁ, ଆମର ଇଏ ନ୍ୟାସନାଲ୍ ହେଲ୍ଥ ମିଶନର ଏମ୍ପ୍ଲୟି ସବୁ ତାଙ୍କର ଆଗର ଡିମାଣ୍ଡ ଯାକ କ'ଣ ଥିଲା, ସେମାନେ ଆଗରୁ ସେ ତାଙ୍କର MD ଏନ୍ଏଚ୍ଏମ୍କୁ ଜଣେଇଥିଲେ। ଆଉ ସେ ଡିମାଣ୍ଡସ୍ ଫୁଲଫିଲ୍ ନ ହେବାରୁ ସେମାନେ ଏବେ ସେଇଟା ଫୁଲଫିଲ୍ କରିବା ପାଇଁ ସେଟାକୁ ଏଗେନ୍ ଆଉ ଥରେ ଡିମାଣ୍ଡ ସେମାନେ ଜଣାଉଛନ୍ତି ତାଙ୍କର CDMO ଥ୍ରୁରେ MD ଏନ୍ଏଚ୍ଏମ୍କୁ। ଆଉ ସେମାନେ କହୁଛନ୍ତି ସେମାନେ ଅସହଯୋଗ ଆନ୍ଦୋଳନ କରିବେ, ମାତ୍ର ଅଫିସକୁ ଯିବେ, ଅଫିସରେ ରହିକରି କାମ କରିବେ। ଆଉ ଏ ମାନେ 10 ତାରିଖ ପର୍ଯ୍ୟନ୍ତ ସେମାନେ ଟିକେ ଅସହଯୋଗ କରିବେ ବୋଲି କହୁଛନ୍ତି ସେମାନେ।
ଯେହେତୁ କୋଭିଡ ଟିକାକରଣ ପର୍ଯ୍ୟାୟ ଅଛି, ସେଥିରେ ଅସହଯୋଗ କଲେ କ'ଣ ଅସୁବିଧା?
କିଛି ଅସୁବିଧା ନାହିଁ। ଆମର ଅନ୍ୟ ଷ୍ଟାଫ୍ ବି ଅଛନ୍ତି। ଆମର ଇଏ ଭ୍ୟାକ୍ସିନେସନ୍ ଯେଉଁଟା କରୁଛନ୍ତି, ସେ ଆମର ଆଲ୍ଟରନେଟ୍ ହେଲ୍ଥ ୱାର୍କରମାନଙ୍କୁ ରଖିଛୁ, ସେମାନେ ଭ୍ୟାକ୍ସିନେସନ୍ ଦେବେ। ଆମର ଡାଟା ଏଣ୍ଟ୍ରି ଅପରେଟର ବି ଆମେ ଆଉଟସୋର୍ସିଂ କରିକି ରଖିଛୁ, ସେମାନେ ବି ଏଥିରେ କାମ କରିବେ। ଆମର ଏ ଭ୍ୟାକ୍ସିନେସନ୍ ଉପରେ କିଛି ପ୍ରଭାବ ଆର ପଡ଼ିବନି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।